ଧନରେ ଆଇରେ ମୋ ଧନକୁ ମାରି ଦେଇଥିଲ।
କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଗାଁ ଦାଣ୍ଡ। ଦର୍ଶକ ବନ୍ଧୁ, ମାଟିଏ ବାହୁନି ବାହୁନି କାନ୍ଦୁଛି। ଜେଜେମା କହୁଛି, ମୁଁ ବା ଆଉ କ'ଣ କହିବି?
ଆଉ କଣ କହିବି, ଆଉ କଣ କହିବି?
ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମରୁ ଆସିଛି। 7 ବର୍ଷର କୁନି ପୁଅକୁ ହରାଇ ପରିବାର ଲୋକେ କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛନ୍ତି। ପୁଅ ମାନସର ମୃତ୍ୟୁ ଖବର ପାଇ ମାର ଚେତା ଆଉ ଫେରୁନି। ଦର୍ଶକ ବନ୍ଧୁ, କେନାଲର ସ୍ରୋତରେ ଭାସି ଯାଇଛି ଗୋଟେ 7 ବର୍ଷର ନାବାଳକ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଗୋବିନ୍ଦପୁର ଗ୍ରାମରେ। ଗୋବିନ୍ଦପୁର ଗ୍ରାମର ଅଭିମନ୍ୟୁ ବାରିକଙ୍କର 7 ବର୍ଷର ପୁଅ, ଯାହାର ନାଁ ହେଉଛି ମାନସ, ମାନସ ବାରିକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପାଠ ପଢ଼ୁଥାଏ। ସ୍କୁଲରୁ ଫେରିବା ସମୟରେ ବାଟରେ ଥିବା ଜୁଆଣିଆ ଗୋବିନ୍ଦପୁର କେନାଲକୁ ଖସି ପଡ଼ିଥିଲା। କେନାଲ ସ୍ରୋତରେ ବନ୍ୟା ପାଣି ପ୍ରବେଶ କରୁଥିବାରୁ ଶିଶୁଟି ପାଣିର ସ୍ରୋତରେ ଭାସି ଯାଇଥିଲା। ଆଉ ଗାଁ ଲୋକେ ଜାଣି ଅନେକ ଖୋଜାଖୋଜି କରିଥିଲେ, କିନ୍ତୁ ଅନେକ ସମୟ ପର୍ଯ୍ୟନ୍ତ ମିଳିନଥିଲା ମାନସର ମୃତଦେହ। ମାନସ ଜୀବିତ କି ମୃତ ତାହା କେହି ବି ଭାବି ପାରୁନଥିଲେ। ସାଇକେଲ ଦେଖି କେବଳ ଅନୁମାନ କରୁଥିଲେ ଯେ ମାନସ ଭାସି ଯାଇଛି। ଦର୍ଶକ ବନ୍ଧୁ, ଅନେକ ସମୟ ଖୋଜାଖୋଜି କରିବା ପରେ ଗାଁର ସେହି କେନାଲରୁ ମିଳିଲା ଶିଶୁର ମୃତଦେହ। ଆଳି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରିବା ପରେ ଅନେକ ସମୟ ପରେ ମିଳିଲା ମାନସର ମୃତଦେହ। ଆଉ ଉଦ୍ଧାର ହେବା ପରେ ମାନସକୁ ସଙ୍ଗେ ସଙ୍ଗେ ସ୍ଥାନୀୟ ଡାକ୍ତରଖାନାକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏଭଳି ସ୍ଥିତିରେ ପୁରା ଗାଁ ଓ ପରିବାରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଗାଁଟା ପୁରା ଖାଁ ଖାଁ ଲାଗୁଛି। ଆଳିରୁ ଲିଟୁଆ ରାଉତଙ୍କ report, Odisha Bhaskar.
J&T Gems Jewelry Special Monsoon Offer. Flat 649 gold making charges up to 50% off on diamond value, 50% off on silver making charges. J&T Gems Jewelry.